ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଭବାନୀପାଟଣାର ବିଭିନ୍ନ ସାମାଜିକ ଉନ୍ନତିମୂଳକ, ସଚେତନ ତଥା ଶିକ୍ଷାମୂଳକ କାର୍ଯ୍ୟକ୍ରମରେ ଅହରହ ସକ୍ରିୟ ଭୂମିକା ତଥା ଦେଶର ଉନ୍ନତ ଅଞ୍ଚଳମାନଙ୍କରେ ଉନ୍ନତମାନର ଶିକ୍ଷା ବ୍ୟବସ୍ଥା ସୃଷ୍ଟି କରିବାର ଶ୍ରେଷ୍ଠ ଅବଦାନ ପାଇଁ ଭବାନୀପାଟଣାସ୍ଥିତ ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ଶିବରାମ ନାୟକଙ୍କୁ ଏସିଆ ପେସିଫିକ୍ ଏକ୍ସେଲେନ୍ସି ଆୱାର୍ଡ ଦିଲ୍ଲୀସ୍ଥିତ ପଞ୍ଚତାରକା ହୋଟେଲ ରାଡିସନ୍ ଗୁରଗାଁରେ ସମ୍ମାନିତ କରାଯାଇଛି।
ଶିବରାମ ନାୟକ, ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲ ଭବାନୀପାଟଣା ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ। ନିକଟ ଅତୀତରେ ଦିଲ୍ଲୀ ସ୍ଥିତ ରାଡିସନ୍ ହୋଟେଲରେ ମୋତେ ସମ୍ମାନିତ କରାଯାଇଥିଲା। ସେଟା ହେଲା ଏସିଆ ପେସିଫିକ ଏକ୍ସଲେନ୍ସି ଆୱାର୍ଡ 2022। ସେଥିରେ ମୁଁ ନିଜେ ବହୁତ ଖୁସି ଥିଲି ଆଉ ତା ସହିତ ମୁଁ ଗର୍ବିତ ଥିଲି ଯେ କଳାହାଣ୍ଡିରୁ, ସାରା ଓଡ଼ିଶାରୁ ମୋତେ ସେ ସମ୍ବର୍ଦ୍ଧନା କରିଥିଲେ। ସେଥିରେ ମୁଖ୍ୟ ଅତିଥି ରୂପେ ଫିଲ୍ମ ଜଗତର ନାୟିକା, ବଲିଉଡ଼ର ଥିଲେ, ସେ ଅମିଷା ପଟେଲ ଥିଲେ। ତା ସହିତ ଏସିଆ ପେସିଫିକ କାଉନସିଲ ର ଚେୟାରମ୍ୟାନ୍ ଥିଲେ, ଏସିଆ ଡେଭଲପମେଣ୍ଟ କାଉନସିଲ ର ତାଙ୍କର ଡାଇରେକ୍ଟର ଥିଲେ। ଏଥିସହିତ ବିଭିନ୍ନ ଅଞ୍ଚଳରୁ, ଭାରତର ବିଭିନ୍ନ ଅଞ୍ଚଳରୁ ଲୋକ ସବୁ ଆସିଥିଲେ। ବହୁତ ଭଲ ଲାଗିଲା। ଖାସ କରି ଏଠି ଯୋଉ ଉନ୍ନତମାନର ଶିକ୍ଷା ପ୍ରଦାନ ହେଇଛି କଳାହାଣ୍ଡିରେ, ଖାସ କରି ଆମେ 20 ବର୍ଷ ହେଲା ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲ ଯୋଉ ଶିକ୍ଷା କ୍ଷେତ୍ରରେ ଉନ୍ନତ ମାନର ଶିକ୍ଷା ପ୍ରଦାନ କରିଛି, ତାକୁ ଆଧାର କରି ଏସିଆ ପେସିଫିକ ଏକ୍ସଲେନ୍ସି ଆୱାର୍ଡରେ ମୋତେ ସମ୍ମାନିତ କରିଥିବାରୁ ମୁଁ ଏସିଆ ପେସିଫିକ କାଉନସିଲର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବି। ତା ସହିତ କଳାହାଣ୍ଡିବାସୀକୁ ମୁଁ ଏଇ ସମ୍ମାନରେ କୁ ତାଙ୍କ ଦ୍ୱାରା ତାଙ୍କୁ ମୁଁ ଅର୍ପଣ ବା ତାଙ୍କୁ ଉତ୍ସର୍ଗ କରିବା ପାଇଁ ମୁଁ ଚାହେଁ, କାହିଁ ସେମାନେ ହିଁ ମୋତେ ଏଇ ଉତ୍ସାହିତ କରିଥିଲେ ବା କରି ଆସୁଛନ୍ ଶିକ୍ଷାକୁ ଆଗକୁ ନେବା ପାଇଁ। ଏତିକି ମୁଁ କହିବି, ଏହିପରି ଆୱାର୍ଡ ଆଉ ଅଧିକ କିଛି କାମ କରିବା ପାଇଁ ଉତ୍ସାହ ଯୋଗାଏ। ଆଉ ଆୱାର୍ଡ ତ ଗୋଟେ ମାଇଲଷ୍ଟୋନ୍ ନୁହଁ, କିନ୍ତୁ ଏଇଟା ଗୋଟେ ଉତ୍ସାହ ଯୋଗାଏ, ଗୋଟେ ପାୱାର ପ୍ଲସ୍ ଭଳିଆ କାମ କରିବାକୁ ଆଉ ଗୋଟେ ରେସ୍ପନ୍ସିବିଲିଟି ବା ଦାୟିତ୍ୱକୁ ଆହୁରି ଆଗକୁ ନେବା ପାଇଁ ଗୋଟେ ଖୁରାକ ଯୋଗାଏ ବୋଲି ମୁଁ ଆଶା ବିଶ୍ୱାସ ଆଶା କରୁଛି। ଏହିପରି କାମ କରିଥାଉ ଆଉ କରି ଯିବି ମୋ ଜୀବନ ସାରା। ଏହା ହିଁ ମୋର ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ। ଧନ୍ୟବାଦ।
ମୁଖ୍ୟ ଅତିଥି ରୂପେ ଖ୍ୟାତନାମା ଭାରତୀୟ ଫିଲ୍ମ ଜଗତର ନାୟିକା ଅମିଷା ପଟେଲ ଉପସ୍ଥିତ ଥିବାବେଳେ ଏସିଆ ପେସିଫିକ୍ chamber of commerce ନିର୍ଦ୍ଦେଶକ ଡକ୍ଟର ରାକେଶ ରଞ୍ଜନ ମିତ୍ତଲ ଓ ଡକ୍ଟର ରିପୁରଞ୍ଜନ ସିଂହା, ନିର୍ଦ୍ଦେଶକ ଏସିଆ ଆଫ୍ରିକା ଡେଭଲପମେଣ୍ଟ କାଉନସିଲ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଆୱାର୍ଡ ଉତ୍ସବଟି ଏସିଆ ପେସିଫିକ୍ chamber of commerce O ଏସିଆ Africa development councillor ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।